ନମସ୍କାର, ଜୟ ମାଁ ସମଲେଇ। ପଶ୍ଚିମ ଓଡିଶାର କଳା,ସାହିତ୍ୟ କେତେ ଯେ ପ୍ରାଚୀନ ଆଉ ପୁରାତନ, ତାର ଭିତରେ ପଞ୍ଚବାଦ୍ୟ ଗଁଡ଼ାବଜା ହେଉଛେ ମୁଖିଆ, ଯେନ୍ଟା ଆମର କଳା,ସାହିତ୍ୟ, ସଂସ୍କୃତି ଆଉ ସଙ୍ଗୀତର ମୂଳଧାର। ବର୍ତ୍ତମାନ ପଞ୍ଚବାଦ୍ୟ ଗଁଡ଼ାବଜା ହଜି ଆଉ ଡୁବି ବସଲାନ। ପଞ୍ଚବାଦ୍ୟ କାଣା, ତାର ଇତିହାସ ଆଉ ଲୁପ୍ତ ହେବା କାରଣକେ ନେଇକରି ଅନେକ ଭାଷାବିତ୍, ଗବେଷକ ଆଉ କଳା,ସାହିତ୍ୟ, ସଂସ୍କୃତି ବିଶେଷଜ୍ଞମାନଙ୍କର ମତକେ ନେଇକରି ଆଜିର ଇ ଏପିସୋଡରେ ଚର୍ଚ୍ଚା କର୍ମା। ଇ ଭିଡ଼ିଓ କେନ୍ସି ପ୍ରକାର ଜାତି ଆକ୍ଷେପ କି କେନ୍ସି ସମ୍ପ୍ରଦାୟର ଟିପ୍ପଣୀ ନୁହେଁ। ଆମର ହଜବାର ଉପରେ ଥିବା କଳା,ସାହିତ୍ୟ, ସଂସ୍କୃତିର ଉଜାଗର ଉପରେ ଏଇ ଭିଡ଼ିଓ କରାହେଇଛି। ଆମର ପଞ୍ଚବାଦ୍ୟ ଗଁଡ଼ାବଜାର ଲାଗି ଭିଡ଼ିଓକେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜିର ଇ ଖୋଜର ଏପିସୋଡକେ ଆରମ୍ଭ କର୍ମା ଆଉ ଜାନ୍ମା କାଣା ଗଁଡ଼ାବଜା ଆଉ ତାର ଉତ୍ପତ୍ତି ଆଉ ତାର ଇତିହାସ ବାରେ। ଗଁଡ଼ାବଜା କାଣା ଜାନବାର ଆଗରୁ ଆମକେ ଗଁଡ଼ା କିଏ ସେଟା ପହେଲା ଜାନବାରକେ ପଡ଼ବା। ଗଁଡ଼ା ହିଁ ଗଁଡ଼ାବଜାର କର୍ତ୍ତା। ଗଣ୍ଡା କିମ୍ବା ଗଁଡ଼ା ଓଡ଼ିଶା ଆଉ ଛତିଶଗଡ଼ର ଆଦିବାସୀ ସମ୍ପ୍ରଦାୟ, ମୁଖ୍ୟ କରି ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ର ସଂଲଗ୍ନ, ବିଶେଷ କରି ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲାରେ ବାସ। ସେମାନଙ୍କର ଭିନ୍ନ ଭିନ୍ନ ବିଭାଗ ବି ରହିଛେ, ଯେନ୍ତାକି କନ୍ଦ୍ରିଆ ବା କାଣ୍ଡରିଆ, ଓଡ଼ିଆ, ଲାରିଆ, କାବରିଆ ଆଉ ସହରିଆ ଭାବେ ଗଁଡ଼ା ବିଭକ୍ତ। ସେମାନଙ୍କର ଅଲଗା ଅଲଗା ବଂଶ ବା ସରନେମ୍ ରହିଛେ, ଯେନ୍ତାକି ନାଗ, ସିକା, ତାଣ୍ଡି, ମହାନନ୍ଦ ଆର୍ ବି ଅନେକ, ଯାହାର ଲାଗି ଲକ୍ଷେ ଘର ଗଁଡ଼ା ବି କହେସନ୍। ସେମାନଙ୍କର ପାରମ୍ପରିକ ବୃତ୍ତି ହେଉଛେ ଲୁଗା ବୁନା, କୃଷି କାର୍ଯ୍ୟ ଆଉ ଗାଁ ଜଗୁଆଲି, ଯାହାକେ ଗ୍ରାମରକ୍ଷୀ ବି କହେସନ୍, ଯିଏ ଗାଁର ରକ୍ଷାଭାର ତୁଲେଇଥିସି। ଯେନ୍ ଗାଁରେ ମାନେ ଗଁଡ଼ା ନାଇଁ ଥାଇ, ଅଲଗା ଗାଁରୁ ଗଁଡ଼ା ରଖସନ୍ ଆଉ ସେହି ଗଁଡ଼ା ଭିତରେ ବି ଗଁଡ଼ା ଘର ଭାବେ ବିଶେଷ କିଛି ମାନ୍ୟତା ମିଲିଥିସି। ସେମାନଙ୍କର ମୁଖ୍ୟ ଦେବୀ ଦୁଲ୍ହା, ତାର ଛଡ଼ା ବି ଆଉ ଭିନ୍ନ ଭିନ୍ନ ଦେବାଦେବୀକେ ପୂଜା କରିଥିସନ୍। ଗଣ୍ଡା ବା ଗଁଡ଼ାମାନେ ନିଜର ସ୍ୱତନ୍ତ୍ର ସଙ୍ଗୀତ ବାଦ୍ୟର ଲାଗି ପ୍ରସିଦ୍ଧ, ଯେନ୍ଟାକେ ଆମେ ଗଁଡ଼ାବଜା ଭାବେ ଜାନସୁଁ, ଯେନ ଢୋଲ, ନିଶାନ, ତାସା, ମୁହୁରି, ଟିମକିରି ବ୍ୟବହାର ହେସି। ପାଞ୍ଚଟା ମୁଖ୍ୟ ବାଦ୍ୟର ସଂଯୋଗ ଲାଗି ପଞ୍ଚବାଦ୍ୟ ଭାବେ ନାମୀକରଣ କରାହେଇଛି। ଆଗର କାଲେ ରାଜା, ଜମିଦାର ମାନେ ନିଜର ପର୍ବପର୍ବାଣୀ, ଉତ୍ସବର ଅଂଶ କରି ସେମାନଙ୍କୁ ରୋଜଗାର ଦେଉଥିଲେ, ଯେନ୍ଟା ପରେ ପରେ ଅଲଗା ଜାତିର ସଦସ୍ୟମାନଙ୍କର ଦ୍ୱାରା ପୃଷ୍ଠପୋଷକତା ହେଇଥିଲେ। ନିଜର ସ୍ଥାନୀୟ ଦେବାଦେବୀଙ୍କର ସାଙ୍ଗେ ଗଭୀର ଭାବେ ଜଡ଼ିତ ଥିବା ବାଦ୍ୟ ସଙ୍ଗୀତ ହେଉଛେ ଗଁଡ଼ାବଜା, ଯେନ୍ଟାକେ ବିଶେଷ ଭାବେ ଗୁରୁତ୍ୱ ଦିଆହେସି। ଯେନ୍ ସମୟରେ ଗଁଡ଼ାମାନେ ନିଜର ପଞ୍ଚବାଦ୍ୟରେ 16 ପାର ବଜାସନ୍, ଯେନ୍ଟା 16 ତାଲରେ 16ଟା ଦେବୀଙ୍କର ପ୍ରତିନିଧିତ୍ୱ କରସି। କୁହାହେସି ଯେ ଖାଲି ଗଁଡ଼ାବଜା ହିଁ ଦେବୀଙ୍କର ଶକ୍ତିକେ କେନ୍ଦ୍ରିତ କରିପାରସି। ଗବେଷକମାନେ କହେସନ୍, ସମ୍ରାଟ ଅଶୋକଙ୍କର ପୁଅ ମହେନ୍ଦ୍ର ଆଉ ଝି ସଂଘମିତା ଯେନ୍ ସମୟରେ ଶ୍ରୀଲଙ୍କା ଯାଇଥିଲେ, ସେମାନେ ତାଙ୍କର ସାଙ୍ଗେ ଗଁଡ଼ା ଆଉ ଗଁଡ଼ାବଜାକେ ବିଜୟର ବଜାର ସଂକେତ ଆଉ ପ୍ରତୀକ ଭାବେ ତାଙ୍କର ସାଙ୍ଗେ ନେଇକରି ଯାଇଥିଲେ, ଯେନ୍ଟା ବର୍ତ୍ତମାନ ବି ଶ୍ରୀଲଙ୍କାର ଅନେକ ବୌଦ୍ଧ ବିହାରନେ ଆଜି ବି ଗଁଡ଼ାବଜା ବଜା ହେସି ବୋଲିକରି ମତ ଦେଇଛନ୍।
ଯଦି ଗଁଡ଼ା ବଜାକୁ ଆମେ ଯଦି ଏତେ ପ୍ରାଚୀନତମ ସ୍ଥାନକୁ ନେଇକରି ଅନୁମାନରେ, ଆମେ ଏଇଟା ତ ପ୍ରମାଣ ନେଇ, ଯେଟା ଯାହା ଅନୁମାନ କରୁଛୁ, ଆମର ସାମାଜିକ ପରମ୍ପରା ଯେଉଁ ସ୍ଥିତି ଅଛି, ଯେଉଁ ଆମର ପାଖରେ ଯେଉଁ ପ୍ରେଜେଣ୍ଟ ଅଛି ଯେଉଁ ଜିନିଷଟା, ଆମେ ୟାକୁ ଯଦି ଦେଖିବା ବୋଲେ ସେ ସମୟରେ ବି କଳାକାର ଥିଲେ।
ଆଉ ଆଜି ଯେଉଁମାନେ ବି ଅଛନ୍ତି, ସେ ଗୋଟିଏ ପର୍ଟିକୁଲାର କମ୍ୟୁନିଟି ହିଁ ଏ ବଜା ଉପରେ ତାଙ୍କର ଏକାଧିପତ୍ୟ ଅଛି।
ପ୍ରାଚୀନ ତଥ୍ୟ ଭାବେ ଗଁଡ଼ାବଜାର ଇତିହାସ କହେମା ବେଲେ ପ୍ରାଚୀନ ବାଦ୍ୟଯନ୍ତ୍ର ଭାବେ କହିପାରମା, ଯେନ୍ଟା ଆପଣମାନେ ଅନେକ ପ୍ରାଚୀନ କାଳର ମନ୍ଦିରରେ ନର୍ତ୍ତକ ନର୍ତ୍ତକୀକେ ଢୋଲ ଧରି ନାଚୁଥିବାର ଦେଖିଥିବେ। ଢୋଲ ଯେନ୍ଟା ପୃଥିବୀର ଗୋଟେ ଏନ୍ତା ବାଦ୍ୟ ଯେନ୍ଟା ଦୁଇ ଭାଗ ସମାନ ଥିସି। ଗଁଡ଼ାବଜାକେ ନେଇକରି ଅନେକ ଲୌକିକ କଥା ଥିଲେ ବି ଗବେଷକମାନଙ୍କର ମତରେ ଗଁଡ଼ାବଜାର ଇତିହାସକେ ନେଇକରି ଅନୁମାନ କରିହେବା ପ୍ରାଚୀନରୁ ପ୍ରାଚୀନ କାଳର ବୋଲିକରି। ହେଲେ ତାର ବର୍ତ୍ତମାନ ତକ୍ ପ୍ରମାଣ ରୂପେ କେନ୍ସି ବି ତଥ୍ୟ ଦେଇ ନାଇଁ ହୁଏ। ବର୍ତ୍ତମାନ ସମୟରେ ଗଁଡ଼ାବଜା ଲୁପ୍ତ ହେଇ ଆସିଲାନ, ଆଧୁନିକ ବାଦ୍ୟଯନ୍ତ୍ର ଭିତରେ ହଜି ବସଲାନ। ଆମର ସଂସ୍କୃତି ବଞ୍ଚାବାର ଲାଗି ପହଲା ଆମର କଲାକେ ବଞ୍ଚାବାକେ ପଡ଼ବା। ତାର ଭିତରେ ଗଁଡ଼ାବଜା ହେଉଛେ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଆଧାର।
ଗଁଡ଼ାବଜାକୁ ଆମେ ମନା କରୁଛେ ଏବଂ ଦୁଲଦୁଲି ଏବଂ ପଞ୍ଚବାଦ୍ୟକୁ ଆବୋରି ନେଇଛେ, ସେଠି ଗୋଟେ ଛୋଟିଆ ଚକ୍ରାନ୍ତ ରହୁଛି। ସେଇଟାକୁ ଆମେ ଠିକ ଭାବରେ ବୁଝିବା ଜରୁରୀ। ଗଁଡ଼ାବଜା କହିଲେ ଅନ୍ୟମାନେ ବଜେଇବାକୁ ସଂକୁଚିତ ହେବେ, ଦୁଲଦୁଲି କହିଲେ ସେମାନେ ଏଟାକୁ ସାର୍ବଜନୀନ ହେଇଯାଉଛି। ଏ ବାଜାଟା ସାର୍ବଜନୀନ ହେବାର କିଛି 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 ଖରାପ ନାହିଁ। ଆମେ କେବେ କହିପାରିବା ନାହିଁ ଯେ ଏ ବାଜାଟା ଅନ୍ୟମାନେ ନ ବଜାନ୍ତୁ। ସେମାନେ ବଜାନ୍ତୁ, ସେମାନେ ବି ବଜାନ୍ତୁ, କିନ୍ତୁ ୟା ନାଁଟା ଗଣ୍ଡା ବଜା ହେଇକି ଯେମିତି ହେଲେ
ଗଁଡ଼ାବଜା ଲୁପ୍ତ ହେବାର କାରଣକେ ନେଇକରି ଗବେଷକମାନଙ୍କର ଅନେକ ମତ ରହିଛି। ତାର ଭିତରୁ ହେଉଛେ ପାରିଶ୍ରମିକ। ଗୋଟେ ବଜା ପାର୍ଟିରେ ଅତି ବେଶୀରେ 6ରୁ 7 ଜଣ ବାଦ୍ୟକାର ଥିସନ୍। ସେମାନଙ୍କୁ ସଠିକ୍ ପାରିଶ୍ରମିକ ନାଇଁ ମିଲବାର ଲାଗି ନୂଆ ପିଢ଼ି ଦାଦନ ଖଟବାର ଲାଗି ଅଲଗା ରାଜ୍ୟକେ ଯାଉଛି। ହେଲେ ବଜା ଶିଖି ରୋଜଗାର କରି ନିଜର ପରିବାର ପୋଷଣ କରି ନାଇଁ ପାରବାର, ଯାହାର ଲାଗି ବଜା ଛାଡ଼ବାକେ ପଡ଼ୁଛି।
ପରମ୍ପରାଟା ପ୍ରକୃତରେ ଇଟା ଗଣା ସମ୍ପ୍ରଦାୟର ଇଟା ବଜାଏ। ଯେନ୍ ମାନେ ଗଣା ସମ୍ପ୍ରଦାୟର ବଜା ବଜଉଛନ୍, ତାହାକୁ ବଜନିଆ ବୋଲି କହେସନ୍। ଆଉ ସେ ବଜନିଆ ମାନେ ଏବେ ଗାଁ ଦାଣ୍ଡରେ ବହୁତ ଦୁଃଖେ ଅଛନ୍, କେନ୍ସି ପ୍ରକାର ତାମାନେ କାର୍ଯ୍ୟକ୍ରମରେ ସାମିଲ ନାଇଁ ହେଇପାରବା।
ଆମେ ଚିନ୍ତାଶୀଲ ଅଛୁ ଇହାଦେ କେନ୍ତା କରି ଗଣା ବଜା ବଜାଲା ବାଲା କଳାକାର ମାନଙ୍କର ସୁରକ୍ଷା। ଆମେ ଇଥିର୍ ଲାଗି ଚିନ୍ତିତ କାଁ ହେଲା ଯେ ଆମର କଳା ସଂସ୍କୃତିକେ ବଚାବାର ଲାଗି ଗଣାକେ ବଚାବାର ପଡ଼ବା। ଗଣା ବଜା ବଜାମୁ, ଆମକୁ ସେ ସମ୍ମାନ ଦେଲେ ଯେ ସେ ସମ୍ମାନ ଦେବା। ବଜାମୁ କାହାର ଲାଗି? ଆମର ଲାଗି ନୁହେଁ, ତୁମର ଲାଗି। ତୁମର ସଂସ୍କୃତିକେ ବଚାବାର ଲାଗି ଆମକୁ ତୁମେ ସମ୍ମାନ ଦିଅ ଆର୍ ଗଣା ବଜା ବଜାବାର ଲାଗି ଆମର ଲାଗି ତୁମେ ଚେଷ୍ଟା କର।
ସାମାଜିକ କୁସଂସ୍କାର, ଛୁଆ ଅଛୁଆ ଭେଦଭାବ ଲାଗି ଗଁଡ଼ାବଜା କଳାକାରମାନଙ୍କୁ ରହନି, ବସବା, ଖାଇବା, ପିଇବାର ଅସୁବିଧାର ସାମ୍ନା କରବାରକେ ପଡ଼୍ସି। ମନ୍ଦିର, ରୋଡ଼, ରାସ୍ତା, ଶବଦାହରେ ଗଁଡ଼ାବଜାର କଳାକାରମାନେ ବଜାଉଥିବାର ଲାଗି ସେମାନଙ୍କୁ ଉଚିତ ସମ୍ମାନ ବି ମିଲି ନାଇଥାଏ।
ମଦ ପାନ୍ ପିଇକରି ତୁମେ ଭୁରକୁଟି ହେସ ଗଣା ମାନେ ବୋଲସନ୍, ଆରୁ ଭୁରକୁଟି କରସ ବୋଲସନ୍, ଆର୍ ବେଲତଡ଼ାକେ ବି ଖାଇଯ ବୋଲସନ୍। କେନ୍ଠାନେ ଉର୍କୁଲାନ ବି ଖାଇକରି ଆଏସୁଁ ଆଜ୍ଞା। ସବୁକେ ସହିକରି ଆମେ କଲାକେ ବଞ୍ଚେଇକି ରଖିଛୁଁ ଆଜ୍ଞା।
ଆମେ କଲାକେ ବଞ୍ଚେଇ କରି ରଖିଛୁ ଆଜ୍ଞା। ମୋର୍ ବାପାର ପିଣ୍ଡ ସରିଗଲା, ତାହେଲେ ମୋର୍ ପିଣ୍ଡ ଆସିଗଲା। ମୋର୍ ପୁଣ୍ୟ ମୋର୍ ପୁଅର ପିଣ୍ଡକେ ବଜାରଟା ରଖିଛେ ମୁଇଁ।
ଇଣ୍ଟରନ୍ୟାସନାଲକେ ବଜେଇଗଲା, ସେଟାକେ ବହୁତ ସମ୍ମାନ ମିଲୁଛେ। EZCC ପ୍ରୋଗ୍ରାମଟେ ଗଲି ମୁଇଁ, ବହୁତ ସମ୍ମାନ ମିଳିଲା ସେଠି। ୟୁଥ୍ ଫେଷ୍ଟିଭାଲଟେ ଗଲି ମୁହୁରି ବଜେ, ସେଠି ବହୁତ ସମ୍ମାନ ମିଲୁଛେ। ଯଦି ଆମର ପୂର୍ବ ପିଢ଼ି ସେମାନେ ଯେନ୍ ମାନେ ଅଛନ୍, ଗଣା ବଜା କେନ ଯଦି ବଜାବା, ପୁରା ଅରିଜିନାଲ ଯେନ୍ଟା ଗଣା ବଜା ଯେନ ବଜାବାର ଲାଗି ପଡୁଛେ, ସେନ ସେମାନଙ୍କୁ ସେ ପ୍ରକାର ସମ୍ମାନ ନାଇଁ ମିଲବା।
ଆଧୁନିକ ବାଦ୍ୟଯନ୍ତ୍ର ବ୍ୟବହାର କରି ଅନ୍ୟ ଗୋଷ୍ଠୀମାନେ ବି ନୂଆ ନାଁ ଦେଇକରି ବଜଉଛନ୍ ଆଉ ଗଁଡ଼ାବଜାର ଅସ୍ତିତ୍ୱକେ ଲୁକେଇ ବସୁଛନ୍, ଯାହାର ଲାଗି ଗଁଡ଼ାବଜାର କଳାକାରମାନେ ଲୋକ କଳା ଆଉ କଳାକାର ଭାବେ ସରକାରର ସୁବିଧାରୁ ବାଦ ପଡ଼ୁଛନ୍ ଆଉ କଳାକାର ଭାବେ ତାଲିକାରୁ ବଞ୍ଚିତ ରହୁଛନ୍, ଯାହାର ଲାଗି ନିଜର ପାରମ୍ପରିକ ଗଁଡ଼ାବଜା ଲୁପ୍ତ ହେଇ ବସୁଛେ ବୋଲିକରି ଅନେକ ଗବେଷକ ଆଉ ବିଶେଷଜ୍ଞମାନେ ନିଜର ମତ ଦେଇଛନ୍।
ଆପଣ ସେ କଳାକାରକୁ ସମାନତାର ଅଧିକାର ଦେବେ ନାହିଁ, ଯଦି ସେ ଆପଣଙ୍କର ଭୋଜିରେ ଆପଣଙ୍କ ସାଙ୍ଗରେ ଏକାଠି ବସିକରି ପଙ୍କ୍ତି ଭୋଜନ କରିପାରିବ ନାହିଁ, ତାହେଲେ ସେ ଛାଡ଼ିଦେବ ତାକୁ। ତେଣୁ ଆଜିକାଲି ଯୋଉ ଗୋଟେ ଚାଲିଛି ଯେ ଆମର ସଂସ୍କୃତି, ପଶ୍ଚିମ ଓଡ଼ିଶାରେ ବହୁତ କଥା କୁହାଯାଉଛି, ଆମର ସଂସ୍କୃତି ବଡ଼ ବଡ଼ ସଂସ୍କୃତି। ଭାଇ, ତମର ସଂସ୍କୃତି ଯେ, କିନ୍ତୁ ସେ ସଂସ୍କୃତିଟାକୁ, ସେ ସଂସ୍କୃତିର ଆଧାରଟା କ'ଣ? ତାର ସାମାଜିକ ଆଧାରଟା କ'ଣ? ଯଦି ସେ ସଂସ୍କୃତିର ସାମାଜିକ ଆଧାର ସମତା ହବ, ତାହେଲେ ଯାଇକରି ସେଟା ସର୍ଭାଇଭ କରିବ। ଯେ ତମ ପାଖରେ ସମତାର ବିଚାର ନାହିଁ, ତମ ପାଖରେ ଇକ୍ୱାଲ ଷ୍ଟାଟସର ବିଚାର ନାହିଁ, ତମେ କହୁଛ କିନ୍ତୁ ସଂସ୍କୃତି ବଞ୍ଚିବା ଦରକାର। ସଂସ୍କୃତି ସେତେବେଳେ ବଞ୍ଚିବ ଯେତେବେଳେ ସଂସ୍କୃତିକୁ ବଞ୍ଚେଇକି ରଖୁଥିବା ଲୋକକୁ ସମାନ ମର୍ଯ୍ୟାଦା ଦବ।
ଆମର ଲୋକ କଳା, ଲୋକ ସାହିତ୍ୟ ଆଉ ସଂସ୍କୃତି ପଞ୍ଚବାଦ୍ୟ ଗଁଡ଼ାବଜା ସାଙ୍ଗେ ଜଡ଼ିତ ହେଇ ରହିଛି। ଆମର ନାଚ ଗାନା ଆଉ ବାଦ୍ୟମାନଙ୍କର ବାରେ ଆହୁରି ଆଗକେ ଜାନବାରକେ ଚାହୁଁଥିଲେ ଆମକୁ କମେଣ୍ଟ କରୁନ୍, ଆଉ ଗୋଟେ ଅଲଗା ଏପିସୋଡରେ ନେଇକରି ଆସ୍ମା। ଗଁଡ଼ାବଜା ପଞ୍ଚବାଦ୍ୟକେ ନେଇକରି ଆପଣମାନଙ୍କର କାଣା ମତ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଇନେ ହିଁ ଶେଷ କରୁଛୁଁ। ନମସ୍କାର, ଜୟ ମାଁ ସମଲେଇ।